ରୋଟାରୀକ୍ଲବ ଆନୁକୂଲ୍ୟରେ ବିଶ୍ବ ଶାନ୍ତି ଦିବସ ପାଳିତ। ସେପ୍ଟେମ୍ବର 21 ତାରିଖ ବିଶ୍ବ ଶାନ୍ତି ଦିବସ ଗୁରୁବାର ଦିନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଅପରାହ୍ନରେ ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ରୋଟାରିଆନମାନେ ଏକ ସାଇକେଲ ଶୋଭାଯାତ୍ରାରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ବାହାରି ସହର ପରିକ୍ରମା କରିଥିଲେ। ସନ୍ଧ୍ୟାରେ ହୋଟେଲ ହଲିଡେ ପରିସରରେ ରୋଟାରୀ ଡିଷ୍ଟ୍ରିକ୍ଟ ସ୍ତରୀୟ ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। କ୍ଲବର ସଭାପତି ସନ୍ତୋଷ କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଶୁଭ୍ରାଂଶୁ ଶେଖର ମହାପାତ୍ର ସଂଯୋଜନା କରିଥିଲେ। ଏଥିରେ ରୋଟାରୀ ଡିଷ୍ଟ୍ରିକ୍ଟ 3262 ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି ମୁଖ୍ୟ ଅତିଥି ଓ ବିପାସନା ଧ୍ୟାନ ସଂଗଠନର ଶିକ୍ଷକ ଚତୁର୍ଭୁଜ କର ମୁଖ୍ୟବକ୍ତା ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଉଦ୍ୟମ ନିଜ ତରଫରୁ ହିଁ ଆରମ୍ଭ କରିବା ଆବଶ୍ୟକ ବୋଲି ପରାମର୍ଶ ପ୍ରଦାନ କରିଥିଲେ। ରୋଟାରୀ ଡିଷ୍ଟ୍ରିକ୍ଟର ଶାନ୍ତି କମିଟି ଅଧ୍ୟକ୍ଷ ସନ୍ତୋଷ କୁମାର ପାତ୍ର, କ୍ଲବ ଶାନ୍ତି କମିଟିର ଅଧ୍ୟକ୍ଷ ତପନ କୁମାର ଦାସ, ସମ୍ପାଦକ ଜୟ ଦାସ ଗୁପ୍ତା ଏବଂ କ୍ଲବ ସମ୍ପାଦକ କେଦାରନାଥ ଚୌଧୁରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଜୟ କୁମାର ପତି, ଅଜୟ କୁମାର ସାହା, ବଦ୍ରିନାରାୟଣ ପାତ୍ର, କମଳେନ୍ଦୁ ଦାସ, ଶୈଳେଶ ବେହେରା, କୃଷ୍ଣା ପାତ୍ର, ରାକେଶ ପଣ୍ଡା, ଜିତେନ୍ଦ୍ର କୁମାର ସାହୁ, ସମୀର ଚୌଧୁରୀ ଓ ଯୁଗବ୍ରତ କର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଶାନ୍ତି ଦିବସ ପରିପ୍ରେକ୍ଷୀରେ ପୂର୍ବରୁ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ଶାନ୍ତି ପ୍ରତିଷ୍ଠା ଦିଗରେ ନିଜ ନିଜ ସ୍ତରରେ କାର୍ଯ୍ୟରତ ଥିବା ଅଗ୍ରଣୀ ସାମାଜିକ କର୍ମୀ ବ୍ରଜକିଶୋର ସାହୁ, ସାମ୍ବାଦିକ ରାଜଶ୍ରୀ ସାହୁ ଏବଂ ସାମାଜିକ କର୍ମୀ ସୁଚରିତା ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦିବସ ଅବସରରେ କ୍ଲବ ପକ୍ଷରୁ ପ୍ରକାଶିତ କ୍ଲବ ମୁଖପତ୍ର ନୀଳଚକ୍ରର ସ୍ୱତନ୍ତ୍ର ବିଶେଷାଙ୍କକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ଏହି ଡିଷ୍ଟ୍ରିକ୍ଟ ସ୍ତରୀୟ ଶାନ୍ତି ଦିବସ କାର୍ଯ୍ୟକ୍ରମରେ ଡିଷ୍ଟ୍ରିକ୍ଟର ବହୁ ରୋଟାରିଆନଙ୍କ ସମେତ ପୁରୀ ରୋଟାରୀ କ୍ଲବର ସଂଖ୍ୟାଧିକ ରୋଟାରିଆନ ସେମାନଙ୍କ ପରିବାର ସହ ଉପସ୍ଥିତ ଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
Rotarian Jayashree Mohanty, District Governor, Rotary International District 366. ଆମ ରୋଟରୀ ଇଣ୍ଟରନ୍ୟାସନାଲର ପ୍ରଥମ ଏରିଆ ଅଫ୍ ଫୋକସ୍ ହେଉଛି ପିସ୍ କନଫ୍ଲିକ୍ଟ ରେଜଲ୍ୟୁସନ୍। ତ ଆମେ ସବୁବେଳେ ପିସ୍କୁ ପ୍ରମୋଟ୍ କରି ଆସିଛେ। ଆଜି ଯେଉଁ ରୋଟରୀ କ୍ଲବ୍ ଅଫ୍ ପୁରୀ ଗୋଟେ ବଢ଼ିଆ ସୁନ୍ଦର ପ୍ରୟାସ କଲା ଅନ୍ ୱାର୍ଲଡ ପିସ୍ ଡେ, ଆଜି ସେମାନେ ସବୁତକ ବିଭିନ୍ନ ବିଭିନ୍ନ ଅଞ୍ଚଳର ଡିଷ୍ଟ୍ରିକ୍ଟର ସବୁ ରୋଟରିଆନ୍ସମାନଙ୍କୁ ଏଠି ଡାକିକି ଏଠି ଡିଷ୍ଟ୍ରିକ୍ଟ ପିସ୍ ସେମିନାର କଲେ। ଏଇଟାକୁ 10 ବର୍ଷ ହେଲା ସେ କରି ଆସୁଛନ୍ତି। ଆଜି କିନ୍ତୁ ଆହୁରି ସୁନ୍ଦର ଭାବରେ ଏଇଟା କଲେ, କି ଲୋକ ଜାଣିପାରୁଛନ୍ତି ପିସ୍ର କ'ଣ ମହତ୍ତ୍ୱ ଆମ ଲାଇଫ୍ରେ। ଆମେମାନେ ସକ୍ସେସଫୁଲ୍ ହେଇଯାଇପାରେ, କିନ୍ତୁ ସେଇ ସକ୍ସେସଫୁଲ୍ ବାଲାକୁ ଆମେ ସକ୍ସେସଫୁଲ୍ କହିବୁ ଯେଉଁମାନଙ୍କ ଭିତରେ ଇନର୍ ପିସ୍ ଅଛି। ଆଉ ଇନର୍ ପିସ୍ଟା ସେ ସେତେବେଳେ ଆଚିଭ୍ କରିପାରିବେ। ତା ପାଇଁ ସେମାନଙ୍କୁ କିଛି ପ୍ରକାରର ଟେକ୍ନିକ୍ସ, କିଛି ପ୍ରକାର ମେଡ଼ିଟେସନ୍, କିଛି ପ୍ରକାର ଲାଇଫ୍ ଚେଞ୍ଜେସ୍ ଗୁଡ଼ା କରିବାକୁ ପଡ଼ିବ, ଯେଉଁ ଜିନିଷ ଉପରେ ଆଜି ଆଲୋଚନା ହେଲା। ସବୁ ରୋଟେରିଆନ୍ସ ଏଇଠି ପ୍ରେଜେଣ୍ଟ ଥିଲେ। ରୋଟରୀ କ୍ଲବ୍ ଅଫ୍ ପୁରୀର ମଧ୍ୟ ସବୁ କି ମେମ୍ବର୍ସ ମାନେ, ଯେମିତି ସେମିନାର ଚେୟାର ସନ୍ତୋଷ ପାତ୍ର, ଆମ ଡିଷ୍ଟ୍ରିକ୍ଟର ବି ସେମିନାର ସେ ଭାର ନେଇଛନ୍ତି। ତାକୁ ଛାଡ଼ିକି ସେମିନାର ଚେୟାର ଯେ ଏଇଠିକି ଅଛନ୍ତି ତପନ ବାବୁ, ଏ ସମସ୍ତେ ମିଶିକି, ଜୟ ଦାସଗୁପ୍ତା, ଏମାନେ ସବୁ ମିଶିକି ଆଜି ଏଇଟା କଲେ। ସକାଳ ସାଢ଼େ ପ୍ରଥମତଃ ଆଫ୍ଟରନୁନ୍ରେ 3:30 ବେଳେ ସେମାନେ ଗୋଟେ ପିସ୍ ରାଲି କଲେ, ଯେଉଁଥିରେ ସବୁ ପିସ୍ ଭଲେଣ୍ଟିୟର୍ସ, ୟଙ୍ଗ ଏକ୍ଜିକ୍ୟୁଟିଭ୍ ମାନଙ୍କୁ ଆଣିକି ଗୋଟେ ସାଇକ୍ଲୋଥନ୍ କଲେ, ଯେଉଁଥିରେ କି ଆମେ ପୁରା ମନ୍ଦିରର ପରିକ୍ରମା କରିକିରି ସାଇକେଲରେ ପୁରା ରାସ୍ତା ଆସିଲେ ଆଉ ସେଥିରେ ଆମେମାନେ ପିସ୍ ବିଷୟରେ କଥାବାର୍ତ୍ତା କଲୁ, ଲୋକମାନଙ୍କୁ ପିସ୍ର ମେସେଜ୍ ଦେଲୁ। ତା ପୂର୍ବରୁ ସେମାନେ ଗୋଟେ ପେଣ୍ଟିଂ କମ୍ପିଟିସନ୍ ମଧ୍ୟ କରିଥିଲେ। ସେ ପେଣ୍ଟିଂ କମ୍ପିଟିସନ୍ରେ ସେମାନେ ଯେଉଁ ବେଷ୍ଟ କରିଛନ୍ତି, ପିସ୍ ଉପରେ ପେଣ୍ଟିଂ ବନେଇଛନ୍ତି, ସେମାନଙ୍କୁ ଆଜି ପୁରସ୍କୃତ ବି କଲେ। ତ ସବୁ ୱାର୍କ ରିଲେଟେଡ୍ ଟୁ ପିସ୍ ଯାହା ଆକ୍ଟିଭିଟିଜ୍ ହେଲା ଏବଂ ଆମ ଡିଷ୍ଟ୍ରିକ୍ଟରେ ଯେତେ ରୋଟରୀ କ୍ଲବ୍ ମାନେ ପିସ୍ ଉପରେ କାମ କରୁଛନ୍ତି, ସେଗୁଡ଼ାକୁ ଆଜି ଡିସ୍କସନ୍ କରାଗଲା। ଯେହେତୁ ଏଇଟା ଆମର ଫାର୍ଷ୍ଟ ଏରିଆ ଅଫ୍ ଫୋକସ୍, ପିସ୍ ବହୁତ ଇମ୍ପୋର୍ଟାଣ୍ଟ। ପିସ୍ not only ଆମ ଏଇ ଜାଗା ପାଇଁ important, is important for world also, ଯେଉଁ କାରଣରେ ଆମେ ବେଶୀ ବେଟର୍ ଗୁଡ଼ୱିଲ୍ ଆଉ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇପାରିବ। ସେଇପାଇଁ ଏଇ ସିଗ୍ନିଫିକାନ୍ସରେ ଆଜି ଆମେ ପିସ୍ ସେମିନାରର ଆୟୋଜନରେ ପାର୍ଟିସିପେଟ୍ କଲୁ। ଆଉ ମୁଁ as District Governor Rotary Club of ପୁରୀଙ୍କୁ କମ୍ପ୍ଲିମେଣ୍ଟ କରୁଛି କି ସେ ଖୁବ୍ ସୁନ୍ଦର ଭାବରେ ଆଜି ଏ ସେମିନାରଟାକୁ କଲେ ଆଉ ୟା ସଙ୍ଗେ ସଙ୍ଗେ ଗୋଟେ ବହି ମଧ୍ୟ ରିଲିଜ୍ କଲେ, ଯେଉଁ ବହିକୁ ସମସ୍ତେ ଦେଖିକି ପିସ୍ ବିଷୟରେ ଟିକେ ଅଧିକା ଜାଣିକି ପିସ୍କୁ କେମିତି ବେଶୀ ତାଙ୍କ ଲାଇଫରେ ଆଣିବେ ତା ବାବଦରେ ଚିନ୍ତା କରିବେ। Thank you.